ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ଆଗୁଆ ପ୍ରସ୍ତୁତି। ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରାଜ୍ୟ ସରକାର ଦେଲେ ଦାୟିତ୍ୱ। 2026 ରଥଯାତ୍ରା ପୁରୀ ପାଇଁ ସାମଗ୍ରିକ ପୋଲିସ ବ୍ୟବସ୍ଥାର ଦାୟିତ୍ୱରେ ରହିବେ। ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ସହ ଟ୍ରାଫିକ୍ ବ୍ୟବସ୍ଥା ନେଇ ଆଗୁଆ ପଦକ୍ଷେପ। ଗ୍ୟାସ୍ ସଙ୍କଟ ଯୋଗୁଁ ଚିନ୍ତାରେ ଦୋକାନୀ। କଟକରେ ଦହିବରା ଦୋକାନୀଙ୍କ କାରବାର ପ୍ରଭାବିତ। ସେପଟେ ବ୍ରହ୍ମପୁର ବାରିପଦାରେ ଟିଫିନ୍ ଷ୍ଟଲ୍, ହୋଟେଲରେ ଜମୁନି ବେପାର। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଏଲ୍ପିଜି ସଙ୍କଟ ବେଳେ ବାଲେଶ୍ୱରରେ ବଢ଼ିଛି ମାଟି ଚୁଲିର ଚାହିଦା। ସହରୀ ଲୋକଙ୍କ ପ୍ରଥମ ପସନ୍ଦ ଏବେ ମାଟି ଚୁଲି। ଇଲେକ୍ଟ୍ରିକ୍ ଚୁଲା ପଛରେ ପକାଇଲା ପାରମ୍ପରିକ ପଦ୍ଧତି। ଗ୍ୟାସ୍ ଅଭାବରୁ ବଜାରରେ ବୃଦ୍ଧି ପାଇଛି ମାଟି ଚୁଲିର ମୂଲ୍ୟ। ମହିଳା କର୍ମଚାରୀଙ୍କୁ ମିଳିବ ନାହିଁ ବାଧ୍ୟତାମୂଳକ ପିରିୟଡ଼ ଛୁଟି। ପିରିୟଡ଼ ଛୁଟି ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆଇନତଃ ବାଧ୍ୟତାମୂଳକ ଛୁଟି ଦିଆଗଲେ ଆଗକୁ ଦେଖାଦେଇପାରେ ସଙ୍କଟ। ନିଯୁକ୍ତି କ୍ଷେତ୍ରରେ ପ୍ରାଥମିକତା ଦେବାରୁ ବଞ୍ଚିତ କରିବେ ଘରୋଇ କମ୍ପାନୀ। ପ୍ରତିଯୋଗିତାମୂଳକ ସମୟରେ ମହିଳାଙ୍କ ଏହି ଛୁଟି କ୍ୟାରିୟରରେ ଲଗାଇପାରେ ଅଙ୍କୁଶ। ପର୍ଯ୍ୟଟନ ନଗରୀକୁ ଶୌଚାଳୟ ଚିନ୍ତା। ଅନେକ ଶୌଚାଳୟରେ ପଡ଼ିଛି ତାଲା। କେଉଁଠି ଭିଡ଼ ତ କେଉଁଠି ଅସ୍ୱଚ୍ଛ। 3.6 କୋଟି ବ୍ୟୟରେ ସୁଧୁରିବ ଶୌଚାଳୟ ସମସ୍ୟା। ତେବେ ରଥଯାତ୍ରା ପୂର୍ବରୁ ନିର୍ମାଣ ହେବ 5ଟି ହାଇଟେକ୍ ଟଏଲେଟ୍ କମ୍ପ୍ଲେକ୍ସ। ରଥଯାତ୍ରା ପୂର୍ବରୁ ପ୍ରଶାସନର ବଡ଼ ପଦକ୍ଷେପ। ରାଜ୍ୟରେ କଲବଲ କଲାଣି ଖରା। ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି ତାତି ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 48 ଘଣ୍ଟା ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପୂର୍ବାନୁମାନ। 15 ତାରିଖରୁ ବଦଳିବ ପାଗ। ବିଭିନ୍ନ ସ୍ଥାନରେ ବର୍ଷା ସହ କୁଆପଥର ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।